ଫ୍ରେଣ୍ଡସ୍, ମୋ ପାଖକୁ ଗୋଟେ ଆସିଛି ଭିଭୋ V9, ତ ଯେଉଁଟାକି ବର୍ତ୍ତମାନ ତ ଡେଡ୍ ଅଛି, ମାନେ ଅନ୍ ହିଁ ହେଉନି। ତ କଷ୍ଟମରଙ୍କ କହିବା କଥା ଯେ ତାଙ୍କର ଚାର୍ଜ ବି ନେଉନି, ତ ତାମାନେ ଚାର୍ଜ ନଥିବାରୁ ଡେଡ୍ ହେଇଛି। ତ ଆମେ ୟାକୁ ଆଗେ ସିମ୍ ଟ୍ରେକୁ ରିମୁଭ୍ କରିଦେବା। ସିମ୍ ଟ୍ରେ ମୁଁ ଖୋଲି ସାରିଛି, ଏବେ ୟାକୁ ଖୋଲିବା। ସେଟ୍ ଆକ୍ଚୁଆଲି ବହୁତ ଦିନ ହେବ ଖୋଲା ହେଇନି, ଯେଉଁଥିପାଇଁ କି ଟିକେ ଟାଇଟ୍ ହେବ। ତାକୁ ଆରାମସେ ଏଇଭଳିଆ ନଖରେ ଖୋଲିବେ। ତାପରେ ବ୍ୟାକ୍ରୁ ଧରିକି ହାଲକା ସା, ନହେଲେ LCD crack କରିବାର ସମ୍ଭାବନା ଥାଏ। ତ ଆପଣ ଚାହିଁବେ ଯଦି ଏ ଯେଉଁ 11D glass ଯେଉଁ ଲଗା ହେଉଛି, 11D glass ଲଗାଇ ସାରିଲା ପରେ ସେ ଯେଉଁ ପେପରଟା ପଛଆଡ଼େ ଲାଗିଥାଏ, ସେ ପେପରରେ ବି ଆପଣ ତାକୁ ଖୋଲିପାରିବେ। କିନ୍ତୁ ଦେଖିକି, କାହିଁକିନା ଯଦି ପେପରଟା ବେଶୀ ଭିତରକୁ ଯାଏ, ତାହେଲେ ଯେଉଁ ପତା ଅଛି ସବୁ, ସୁଇଚ୍ର ପତା ହେଉ କିମ୍ବା ଡିସପ୍ଲେ କନେକ୍ଟର ପତା ବି ଛିଡ଼ି ଯିବାର ସମ୍ଭାବନା ଥାଏ। ତ ମୁଁ ଏତିକି ଖୋଲି ସାରିଲିଣି। ତ ୟାକୁ ମୁଁ ତ ତା ପୂର୍ବରୁ ଏଠି ଦୁଇଟା ସ୍କ୍ରୁ ଥାଏ, ଦୁଇଟା ସ୍କ୍ରୁକୁ ଖୋଲିବେ ନିହାତି, ନହେଲେ ଭାଙ୍ଗିଯିବ। ତ ମୁଁ ଅଲରେଡ଼ି ବ୍ୟାକ୍ ପ୍ୟାନେଲକୁ 70% ଖୋଲି ସାରିଲିଣି, ଆଉ 10% ସେ ବି ଖୋଲିଗଲା। କିନ୍ତୁ ଖୋଲିଲା ବେଳେ ଦେଖିବେ ତାର ସେନ୍ସରର ପତା ଅଛି। ଏଠି ଦେଖନ୍ତୁ, ସେନ୍ସର ପତା ଅଛି। ତ ଏଠି ଥିବା ସ୍କ୍ରୁକୁ, ଏଠି ସ୍କ୍ରୁକୁ ଏଠି ଖୋଲିଦେବେ। ଖୋଲିଦେଲା ପରେ କ'ଣ ହେବ, ତା ସେ ଲକ୍ଟା ବାହାରିଯିବ। ଏ ଲକ୍କୁ ବାହାର କରିଦେବା। ଲକ୍ ବାହାରିଗଲା। ଲକ୍ ବାହାରିଲା ପରେ ଆମେ ଏଟାକୁ ଓପନ୍ କରିଦେବା। ଏଇ ରଖିଦେଲେ। କିନ୍ତୁ ମୁଁ ଏଇଟା ଖୋଲିଲା ବେଳେ ଦେଖିବେ, ମୁଁ ତ ଖୋଲିଲି, ମୁଁ ଏଥିରେ ଯେହେତୁ ଟିକେ ସଫ୍ଟ ଅଛି ତ ଏଥିରେ ଖୋଲିଯାଏ, କିନ୍ତୁ ମୁଁ ନଖ ୟୁଜ୍ କଲି, ଦେଖିପାରୁଥିବେ ମୋ ନଖ ଅଧା କଟିଗଲା। ତ ଏଇଭଳିଆ ବି ହୁଏ, ଟେକ୍ନିସିଆନ୍ ମାନଙ୍କର ଏଇଭଳିଆ ଅବସ୍ଥା ବି ହେଇଯାଏ। ନଖ ପ୍ରାୟତଃ ଦେଖିବେ, ମୋବାଇଲ ରିପେୟାରିଂ ଯେଉଁମାନେ କାମ କରନ୍ତି ତାଙ୍କର ନଖ ପ୍ରାୟ ଭାଙ୍ଗି ଯାଇଥାଏ, ଉଡ଼ି ଯାଇଥାଏ, କାହିଁକିନା ସେମାନେ ନଖ ପ୍ରାୟତଃ ୟୁଜ୍ କରନ୍ତି। ଆଉ ନଖଟା ଟିକେ ସୁବିଧା ହୁଏ ଆମକୁ, କିନ୍ତୁ ନଖ ବି ଚାଲିଯାଏ। ତ ଏଇଠି ଯେଉଁ ଦୁଇଟା ସ୍କ୍ରୁ ଅଛି ଦେଖିବେ, ବହୁତ ଛୋଟ ଛୋଟ ସ୍କ୍ରୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏ ଦେଖନ୍ତୁ, ଏ ଯେଉଁ ସ୍କ୍ରୁ ଅଛି, ଛୋଟ ଛୋଟ ସ୍କ୍ରୁ, ଅତି ଛୋଟ ସ୍କ୍ରୁ, ଏ ଦେଖିପାରୁଥିବେ। ଏଇ ସ୍କ୍ରୁକୁ ଆପଣ ଏଠି ଦୁଇଟା ଆଗେ ଖୋଲିବେ, ତାପରେ କିନ୍ତୁ ପଛ କଭର ବାହାରିବ, ନହେଲେ ଏଇଟା ଭାଙ୍ଗିଯିବ। ତ ଏଇ ଦେଖୁଥିବେ ବ୍ଲାକ୍ କଲର୍ ହେଇଛି। ତ ପ୍ରଥମ ଆମକୁ ଚାର୍ଜିଂ ପିନ୍ଟାକୁ ଆଗେ ଚେଞ୍ଜ କରିବା। ଚାର୍ଜିଂ ପିନ୍ ବି ଆପଣ ଚେଞ୍ଜ କରିପାରିବେ, ଚାର୍ଜିଂ ପ୍ଲେଟ୍ ବି ଚେଞ୍ଜ କରିପାରିବେ। ତ ମୁଁ ଫାର୍ଷ୍ଟ ଅଫ୍ ଅଲ୍ ଚାର୍ଜିଂ ପିନ୍ଟା ଚେଞ୍ଜ କରିକି ଦେଖୁଛି ଯେ ଆକ୍ଚୁଆଲି ଏ ଯେଉଁ ଡେଡ୍ ହେଇଛି, ତ ଚାର୍ଜିଂ ପିନ୍ ଲଗାଇଲା ପରେ ଚାର୍ଜ ହେଉଛି, ଅନ୍ ହେଉଛି ନା ନାହିଁ। ତ ଚାଲନ୍ତୁ ଦେଖିବା। ତ ଫଟାଫଟ ଆମେ ସ୍କ୍ରୁ ଖୋଲିଦେବା। ଏଇ ଆମକୁ ପ୍ଲେଟ୍କୁ ଆଗେ ଖୋଲିବା ପାଇଁ ହେବ, କାହିଁକିନା ୟା ଯେହେତୁ ସେଟ୍ଟା ଅନ୍ ହେଉନି, ହୁଏତ ଚାର୍ଜ ନଥିବାରୁ ଅନ୍ ହେଉନଥିବ, ଚାର୍ଜିଂ କଣ୍ଡିସନ୍ ବି ଠିକ୍ ନାହିଁ ଯେ ଚାର୍ଜ ନେବା ଭଳିଆ କଣ୍ଡିସନରେ ନାହିଁ ମୋବାଇଲଟା, କାହିଁକିନା ଚାର୍ଜିଂ ପିନ୍ଟା ପୁରା କଳା ହେଇଯାଇଛି। ତ ସେଥିପାଇଁ ଆମର ପ୍ରଥମ ଷ୍ଟେପ୍ ହେଉଛି, ଯଦି ଆପଣଙ୍କ ପାଖରେ ଚାର୍ଜିଂ କିଟ୍ ଅଛି ତ ଚାର୍ଜିଂ କିଟ୍ ଲଗେଇକି ଚେକ୍ କରିବେ, କିମ୍ବା ଆପଣଙ୍କ ପାଖରେ ଯଦି କିଟ୍ ନାହିଁ ତ ଆପଣ ଚାର୍ଜିଂ ପିନ୍ ଗୋଟେ ଲଗେଇବେ, ତାପରେ ଯାଇକି ଆପଣ ନେକ୍ସଟ ଯାହା ବି କାମ କରିବାର ଅଛି କରିବେ। ତ ପ୍ରଥମ ଅବସ୍ଥା ହେଉଛି ଆମକୁ ଚାର୍ଜିଂ ପିନ୍ଟେ ଲଗେଇକି ଦେଖିତେ ହେବ। ତ ମୁଁ ଚାର୍ଜିଂ ପିନ୍ଟା ଲଗେଇବି। ଇଏ ଦେଖିପାରୁଥିବେ ଏହାର କଣ୍ଡିସନ୍। ଇଏ ତ ସବୁକୁ ଖୋଲିଦେବା ଆମେ। ଖୋଲିଦେବା। ତ ଏବେ ଆମେ ଏ ବୋର୍ଡ଼କୁ ଉଠେଇବା। ତ ଏ ବୋର୍ଡ଼ ବାହାରିଗଲା। ତ ମୁଁ କାହିଁକି ଚାର୍ଜ ପିନ୍ ଚେକ୍ କରିବା କଥା କହୁଛି, ଚାର୍ଜ ପିନ୍ କାହିଁକି ଚେଞ୍ଜ କରିବା, କାହିଁକିନା ଚାର୍ଜିଂ ପିନ୍ର କଣ୍ଡିସନ୍ ଦେଖୁଥିବେ, ଭିତରଟା ପୁରା ବ୍ଲାକ୍ କଲର୍ ହେଇଛି। ତ ଚାର୍ଜ ଯଦି ନ ନେଉଥିବ, ଆଗେ ତ ପ୍ରଥମ ନୂଆ ଚାର୍ଜର ଗୋଟେ ଚେକ୍ କରିବେ, ଚାର୍ଜର ଠିକ୍ ଥିବା ଦରକାର, ଚେକ୍ କରିବେ। ଯଦି ଚାର୍ଜ ନେଉନି ତାହେଲେ ଆମେ ଏଇ ଷ୍ଟେପ୍କୁ ଯିବା। ଆମେ ଚାର୍ଜିଂ ପ୍ଲେଟ୍ ଯେଉଁ ଲାଗିଛି, ଚାର୍ଜିଂ ପଏଣ୍ଟକୁ ଚେକ୍ କରିବା। ଆମେ ଦେଖିବା ଚାର୍ଜିଂ ପଏଣ୍ଟ ଯଦି ବ୍ଲାକ୍ କଲର୍ ହେଇଥାଏ କିମ୍ବା କୌଣସି ପାଣି ଫାଣି ଲାଗିଥାଏ, ତ ଆମେ ଚାହିଁବା ଯଦି ପିନ୍ ଚେଞ୍ଜ କରିପାରିବା କିମ୍ବା ଏ ପ୍ଲେଟ୍କୁ ପୁରା ଚେଞ୍ଜ କରିବା ପାଇଁ ପଡ଼ିବ। ତ ଫଟାଫଟ ମୋତେ ଯେହେତୁ ଲାଗୁଛି ଏଇଟା ବ୍ଲାକ୍ କଲର୍ ପଡ଼ିଯାଇଛି, ମୋତେ ପିନ୍ଟା ଚେଞ୍ଜ କରିଦେଲେ ସମାଧାନ ହେଇଯିବ। ତ ଚାଲନ୍ତୁ ଦେଖିବା ପିନ୍ ଚେଞ୍ଜ କରିକି। ହିଟ୍ ବାଜିକି ନଷ୍ଟ ନ ହୋଇଯିବ, ସେଥିପାଇଁ ପ୍ରୋଟେକ୍ସନ୍ ଦିଆଗଲା। ତ ମୁଁ ଏବେ ଚାର୍ଜ ପିନ୍କୁ ରିମୁଭ୍ କରିବି। ଟେମ୍ପରେଚର୍ ଆପଣଙ୍କ ହିସାବରେ ହିଁ ଦେବେ, କାହିଁକିନା ଯେମିତି ବୋର୍ଡ଼ଟା ନଷ୍ଟ ନ ହୋଇଯାଏ। ଏକ୍ସେସ୍ ହିଟ୍ ଦେଲେ କ'ଣ ହେବ ନା ବୋର୍ଡ଼ଟା ନଷ୍ଟ ହୋଇଯିବ। ନା ଏଇ ମଡ଼େଲର ବୋର୍ଡ଼ଟା ବହୁତ ପତଳା ଥାଏ। ତ ଅରିଜିନାଲ୍ ପିନ୍ରେ କ'ଣ ହେଇଥାଏ ନା ଗୋଟେ ଲାଗିଯାଇଥାଏ, ତାପରେ ପଛଆଡ଼େ ଗୋଟେ ବ୍ଲାକ୍ କଲର୍ ଅଠାଟା। ଟିକେ ଟାଇମ୍ ଲାଗେ ଏଇଟାକୁ ଉଠାଇବା ପାଇଁ, କାହିଁକିନା ଯେହେତୁ ସେ ଅଠା ଖସିଲା ପରେ ତାପରେ ଇଏ ଦେଖନ୍ତୁ ବାହାରିଗଲା। ତ ଏହାକୁ କିଛି ସମୟ ଛାଡ଼ିଦେବା। ତ ଏବେ ଟିକେ ଯେହେତୁ ଗରମ ଅଛି ନା, ତ ଏଇ ଯେଉଁ ବ୍ଲାକ୍ କଲର୍ ଅଠା ଅଛି ଇଏ ପୁରା ଇଜିଲି ବାହାରିଯିବ। ଇଏ ଦେଖନ୍ତୁ ଖଣ୍ଡ ଖଣ୍ଡ ହେଇକି ବାହାରି ଆସୁଛି। ଏଇ ଅଠା ପାଇଁ ଟିକେ ପିନ୍ଟା ଖୋଲିବା ପାଇଁ ଟିକେ ଟାଇମ୍ ଲାଗେ। ତ ଆମେ ୟାକୁ ଆଇରନ୍ରେ ବି ବାହାର କରିପାରିବା, କିଛି ଅସୁବିଧା ନାହିଁ। ତ ମୁଁ ୟାକୁ ଟିକେ କ୍ଲିନ୍ କରିଦେବା। ତ କ୍ଲିନ୍ କରିକି ନୂଆ ପିନ୍ ଏଠି ଲଗେଇବା। ଏଇ ଦେଖୁଥିବେ ଡିସୋଲ୍ଡରିଂ ୱେୟାର। ତ ଡିସୋଲ୍ଡରିଂ ୱେୟାର ଥ୍ରୁରେ ମୁଁ ତାକୁ କ୍ଲିନ୍ କରିଦିଏ। କ୍ଲିନ୍ କରିଦେବା, ତାହେଲେ ଯାଇକି ଗୋଟେ ନୂଆ ପିନ୍ ଲଗେଇବା। ଆଉ ଯେତେ କ୍ଲିନ୍ରେ କାମ କରିବା ପାଇଁ ଚେଷ୍ଟା କରିବେ, ଯେତେ ପରିଷ୍କାର କରିକି କାମ କରିବେ, ତାଦ୍ୱାରା ଆପଣଙ୍କୁ ବି ଭଲ ଲାଗିବ କାମ କରିବା ପାଇଁ। ନେକ୍ସଟ ଟାଇମ୍ ଯଦି ପ୍ରୋବ୍ଲେମ୍ କିଛି ଆସିଲେ ତାହେଲେ ଆପଣଙ୍କୁ ସୁବିଧା ହୁଏ ବହୁତ। ଆଉ ଯେତେ କ୍ଲିନ୍ କାମ କରିବେ ସେତେ ଭଲ।
ତ ଦେଖିବେ, ମୁଁ ଏଇ ଯେଉଁ ରବର ଅଠା ଯେଉଁ ଥିଲା, ସେ ଅଠା ଯେହେତୁ ପୁରା ବାହାରିନି, ତ ଆକୁ ମୁଁ ଆଇରନ୍ ମାରିକି ତାକୁ ଛଡ଼େଇବା ପାଇଁ ପଡ଼ିବ। ଇଏ ଦେଖିପାରୁଥିବେ। ତ ୟା ଉପରେ ମୁଁ କ'ଣ କରିବି ନା, ଡିସୋଲ୍ଡରିଂ ୱେୟାର ଯେଉଁ ଅଛି, ସେ ଡିସୋଲ୍ଡରିଂ ୱେୟାରକୁ ତା ଉପରେ ଟିକେ ୟୁଜ୍ କରିବା। ଇଏ ଦେଖିପାରୁଥିବେ, ଡିସୋଲ୍ଡରିଂ ୱେୟାର ପୁରା କ୍ଲିନ୍ କରିଦେବ। ଆମର ଯେଉଁ ପାଞ୍ଚଟା ପଏଣ୍ଟ ଅଛି, ତାକୁ ପୁରା କ୍ଲିନ୍ କରିକି ଦେଖେଇଦେବ। ଇଏ ଦେଖିପାରୁଥିବେ, ଇଏ ପାଞ୍ଚଟା ପଏଣ୍ଟ ଆମକୁ ପୁରା ଦେଖାଗଲା। ତ ବର୍ତ୍ତମାନ ଆମେ କ'ଣ କରିବା ଯେ ୟାକୁ ଟିକେ ଆମେ ଥିନରରେ କ୍ଲିନ୍ କରିଦେବା। ତ ଥିନରରେ କ'ଣ କରିବା ନା, ଆକୁ ଟିକେ ପରିଷ୍କାର କରିଦେବା। ଦେଖନ୍ତୁ, ପୁରା କ୍ଲିନ୍, ପୁରା କ୍ଲିନ୍ ହେଇଗଲା। ଆରାମସେ ଆମେ ପିନ୍ଟି ଲଗେଇ ପାରିବା, ନୂଆ ପିନ୍ଟି ଲଗେଇ ପାରିବା। ଓକେ, କ୍ଲିନ୍ ହେଇଗଲା। ଦେଖିପାରୁଥିବେ, ସବୁ ହଲ୍ ଦେଖାଯାଉଛି, ଏପଟେ ପଏଣ୍ଟ ବି ଦେଖାଯାଉଛି। ତ ଏ ନୂଆ ପିନ୍ ମୋ ପାଖରେ ଅଛି, ସେମ୍ ଟୁ ସେମ୍ ପିନ୍। ଇଏ ଦେଖିପାରୁଥିବେ, ସେମ୍ ଟୁ ସେମ୍ ପିନ୍। ତ ମୁଁ ବର୍ତ୍ତମାନ ପିନ୍କୁ ଏଠି ଲଗେଇ ଦେଉଛି। ବାସ୍, ଆରାମସେ ଲାଗିଯିବ। ଆପଣ ଟିକେ ଫ୍ଲକ୍ସ, ହାଲକା ଫ୍ଲକ୍ସ ଟିକେ ଏପଟେ ମାରିଦେବେ। ତ ଏ ଭିଡ଼ିଓ ଆକ୍ଚୁଆଲି ବନେଇବାର ଉଦ୍ଦେଶ୍ୟ କ'ଣ? ଇଏ ଆପଣଙ୍କୁ ପ୍ରଥମ କଥା ହେଉଛି ଗୋଟେ ଟେକ୍ନିକାଲି ନଲେଜ୍ ବି ମିଳିବ ଯେ ଏଇଭଳିଆ କାମ ହୁଏ, ତ ଆପଣଙ୍କୁ ଦେଖିକି ବି ଖୁସି ଲାଗିବ। ତା ସହିତ ଆପଣ ଯଦି ଚାହୁଁଥିବେ କି ଟେକ୍ନିକାଲି ଯିବା ପାଇଁ, ମୋବାଇଲ ରିପେୟାରିଂ ଆଜିକାଲିର ଟ୍ରେଣ୍ଡ ଚାଲିଛି, ମୋବାଇଲର ଟ୍ରେଣ୍ଡ ଆପଣମାନେ ଜାଣିପାରୁଥିବେ। ତ ଆରାମସେ ଗୋଟେ ପିଲା ମୋବାଇଲ ରିପେୟାରିଂ କାମ ଯେଉଁ ଭିଡ଼ିଓ ମାଧ୍ୟମରେ ଦେଖିକି କିଛି କିଛି କାମ କରିପାରିବ। ତା ସହିତ ସେ ଯଦି ଚେଷ୍ଟା କରେ, ଏ ମୋବାଇଲ ରିପେୟାରିଂର କାମ ଇଏ ହେଉଛି ଯେତେ ଏକ୍ସପେରିମେଣ୍ଟ କରିବେ, ପଢ଼ିବା ସହିତ ଏଠି ପ୍ରାକ୍ଟିକାଲର ବି ଆବଶ୍ୟକ ରହିଛି। ଯଦି ଜଣେ ପିଲା ଖାଲି ପାଠ ପଢ଼ିକି ଆସିବ, ସେ ଯେ ଖାଲି ମୋବାଇଲ ରିପେୟାରିଂ କରିଦେବ, ତାର କିଛି ମାନେ ନୁହେଁ। ପାଠ ସହିତ ତାର ପ୍ରାକ୍ଟିସ୍ ବି ଥିବା ଦରକାର। ମୋବାଇଲ ରିପେୟାରିଂ, ମୋବାଇଲ ଖୋଲିବା, ଏସବୁ ଜିନିଷର ନଲେଜ୍ ବି ହେବା ଦରକାର। ଯଦି କିଏ ଆପଣଙ୍କର କେହି ମୋବାଇଲ ରିପେୟାରିଂ କାମ କରୁଛନ୍ତି, ତ ତାଙ୍କ ପାଇଁ ବି ଭିଡ଼ିଓ ନିହାତି ସପୋର୍ଟ କରିବ। ତ ତାଙ୍କୁ ମୋବାଇଲ ନୂଆ ନୂଆ ଯେଉଁମାନେ କାମ ଶିଖୁଛନ୍ତି ବା ନୂଆ ନୂଆ ଯେଉଁମାନେ କାମ କରିବା ପାଇଁ ଆଗ୍ରହ କରୁଛନ୍ତି ଯେ ମୁଁ ମୋବାଇଲ ରିପେୟାରିଂ କାମ ଶିଖିବି, ତ ଏଇଠୁ ଟିକେ ଟିକେ ନଲେଜ୍ ବି ତାଙ୍କୁ ମିଳିପାରିବ। କେମିତି ଖୋଲା ହୁଏ, କେମିତି ଚାର୍ଜିଂ ପିନ୍ ଚେଞ୍ଜ କରାହୁଏ, କେମିତି କ୍ଲିନ୍ କରାହୁଏ, ବୋର୍ଡ଼ କେଉଁ ଭଳିଆ ଚେକ୍ କରାହୁଏ। ମୋର ଭିଡ଼ିଓ, ବହୁତ ସାରା ଭିଡ଼ିଓ ମୁଁ ପକାଇଛି, ଆପଣମାନେ ଦେଖିପାରିବେ। ଆଉ ଏଣ୍ଟରଟେନମେଣ୍ଟ ମଧ୍ୟ ଏଥିରେ ଗୋଟେ ଟାଇପ୍ର। ଯେଉଁମାନେ ଟେକ୍ନିକାଲି ଏ ବିଷୟରେ ତାଙ୍କର ଏତେଟା, ସେମାନେ ଟେକ୍ନିକାଲିକୁ ଏତେ ଇଏ କରନ୍ତିନି, କିନ୍ତୁ ଯେହେତୁ ହାତରେ ତାଙ୍କ ପାଖରେ ମୋବାଇଲଟା ଥାଏ, ତ ସିଏ ବି ଚାହୁଁଥିବେ ତାଙ୍କ ମୋବାଇଲ କେମିତି କାମ ହୁଏ ଦେଖିବା ପାଇଁ। ପ୍ରାୟତଃ ଲୋକ ଚାହାନ୍ତି ତାଙ୍କ ମୋବାଇଲ କେମିତି ରିପେୟାରିଂ କରାଯାଏ ସେଇଟା ଦେଖିବା ପାଇଁ। ତ ଏହାଦ୍ୱାରା ଯଦି ଏଇ ମଡ଼େଲ୍ କିଛି କେହି ୟୁଜ୍ କରୁଥିବେ, ତ ତାଙ୍କ ମୋବାଇଲ ଭିତରେ ଏଇସବୁ ଜିନିଷ ଅଛି। କାହିଁକିନା କୌଣସି ଟେକ୍ନିସିଆନ୍ ଆପଣ ଥିବା ସମୟରେ ତ କାମ ବହୁତ କମ୍ ନା, କାହିଁକିନା ତାଙ୍କ ପାଖରେ କାମ ଜାମ୍ ଥିବ, ସେ ହୁଏତ କରିନପାରନ୍ତି ଆପଣଙ୍କ ସାମ୍ନାରେ। କିନ୍ତୁ ଆପଣ ଦେଖିକି ଜାଣିପାରିବେ ଯେ ଏଇ ଟାଇପ୍ର ମୋବାଇଲ ରିପେୟାରିଂ ହୁଏ ବା ଏଇ ଟାଇପ୍ର ମୋ ମୋବାଇଲରେ ବି ଏଇଭଳିଆ କଣ୍ଡିସନ୍ ଥିବ, ଏଇଭଳିଆ କାମ ହେଇଥାଇପାରେ। ମୁଁ କହୁନି ଯେ ସେମ୍ କାମ ହେଇଥିବ, ବଟ୍ ଏଇ ଟାଇପ୍ର ହେଇପାରେ। ଯଦି ଆପଣଙ୍କର ପ୍ରୋବ୍ଲେମ୍ ବି ଥିବ, ଏଇ ପ୍ରୋବ୍ଲେମ୍ ଏଇ ଟାଇପ୍ର ସମାଧାନ ହେଇଥିବ ଭଳିଆ ଆପଣଙ୍କୁ ଲାଗିବ। ତ ଆପଣଙ୍କୁ ଖୁସି ବି ଲାଗିବ ଯେ ମୋବାଇଲରେ ଆଉ ଗୋଟେ କିଛି ନଲେଜ୍ ବି ଆପଣଙ୍କର ଗେନ୍ ହେବ। ତ ଏଇ ଟାଇପ୍ର ଆମେ ପିନ୍କୁ ଲଗେଇବା, ପିନ୍କୁ ପ୍ରପର୍ ସୋଲ୍ଡରିଂ କରିବା। ନହେଲେ ଏଠି କ'ଣ ହେବ, ଯେତେବେଳେ ଡିସି ସପ୍ଲାଇ ଏଠିକୁ ହେବ, ତ ଇଏ ଡିସକନେକ୍ଟ ହେଇଯିବ, ଚାର୍ଜ ନେବ ଛାଡ଼ିବ। ତେଣୁ ପିନ୍କୁ ସବୁବେଳେ ବଢ଼ିଆ ଭାବେ ଆପଣ ଫିନିସିଂ କରିକି ଲଗେଇବା ଦରକାର, ଯାହାଦ୍ୱାରା କି ବୋର୍ଡ଼ରେ ଡିସକନେକ୍ଟ ନ ହେବା ଦରକାର। ନହେଲେ କିଛି ଦିନ ଆପଣ ୟୁଜ୍ କରିବେ, ଦେଖିବେ ଚାର୍ଜ ନେବ ପୁଣି ଛାଡ଼ିଦେବ, ଏଇଭଳିଆ ଲୁଜ୍ କଣ୍ଟାକ୍ଟ ହେବ। ତ ଏଥିପ୍ରତି ଧ୍ୟାନ ଦେବା ଦରକାର ଆଉ ପୁରା ଫିନିସିଂ କାମ କରିବା ଦରକାର, ପରିଷ୍କାର କାମ କରିବା ଦରକାର। ଯଦି କିଏ ଟେକ୍ନିସିଆନ୍ ଭାଇ ଅଛନ୍ତି, ଯଦି ଭଲ କାମ କରିଥିବେ, ନେକ୍ସଟ ଟାଇମ୍ ଆପଣଙ୍କୁ ନିହାତି ସେ ଲୋକ କାମ ଦେବେ। ଆଉ ଯଦି ଭଲ କାମ ନ କରିଥାନ୍ତି, ତାହେଲେ ସେ ନିହାତି ନେକ୍ସଟ ଟାଇମ୍ ଆପଣଙ୍କୁ କାମ ଦେବେ ନାହିଁ। ତ ମୁଁ ଅଲରେଡ଼ି ମୋର ସେ ଚାର୍ଜରଟା ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ମୁଁ ଆଉ ଗୋଟେ ଚାର୍ଜର ଲଗେଇଲି। ତ ଏଇ ଚାର୍ଜରର କର୍ଡ଼ ପ୍ରୋବ୍ଲେମ୍ ଥିଲା, ତ ସେଥିପାଇଁ କାଟିଦେ କାଟିଦେ। କର୍ଡ଼ ଗୋଟେ ଇନ୍ କଲି। ତ ଚାର୍ଜର ଗେଞ୍ଜା ପୁରା ଦେଖିଦେବା। ତ ଇଏ ହେଉଛି ପଜିଟିଭ୍, ନେଗେଟିଭ୍। ମିଟର ଦେଖନ୍ତୁ, 5.9 ଭୋଲ୍ଟ ଦେଖିଲା। ତାମାନେ ଆମର ବର୍ତ୍ତମାନ ଚାର୍ଜିଂ ସେକ୍ସନ୍ ଠିକ୍ କାମ କରିବ। ତ ଆମର ଚାର୍ଜର ଇନ୍ କଲେ ଆଉଟପୁଟ୍ ଠିକ୍ ଦେଖାଉଛି। ଏବେ ବୋର୍ଡ଼ରେ ଲଗେଇକି ଦେଖିବା କ'ଣ ତାର ପ୍ରତିକ୍ରିୟା ହେଉଛି ବୋର୍ଡ଼ରେ। ତ ଆମେ ପିସିବିକୁ, ଯେଉଁ ସିସି ବୋର୍ଡ଼ ଅଛି, ଚାର୍ଜିଂ ବୋର୍ଡ଼, ତ ତାକୁ ଆମେ ଲଗେଇଦେବା। ତ ତା ପୂର୍ବରୁ ଦେଖିବେ, ଯେଉଁ ରବର ଟାଇପ୍ର ଅଛି, ସେ କନେକ୍ଟର ଉପରେ ଚଢ଼ି ଯାଇଥାଏ, ତ ତାକୁ ଟିକେ ଧ୍ୟାନ ଦେବେ। ତ ହେଲା, ବର୍ତ୍ତମାନ ପିନ୍କୁ ଲଗେଇଦେଲେ।
ତ ଏଣ୍ଟିନା ଲଗେଇଲେ ବି ଭଲ, ଯଦି ଏଣ୍ଟିନା ନ ଲଗେଇକି ବି ଚେକ୍ କରିଦେଇପାରିବେ, ଚଳିବ, କିଛି ଅସୁବିଧା ନାହିଁ। ଫାଇନାଲି ଆମକୁ ତ ଏଣ୍ଟିନା ଲଗେଇତେ ହେବ ନା କାମ ସରିଲା ପରେ। ତ ମୁଁ ବର୍ତ୍ତମାନ ଏଣ୍ଟିନା ଲଗେଇ ଦେଉଛି। ତ ଏଣ୍ଟିନା ଲାଗିଗଲା। ଏବେ ମୁଁ ବ୍ୟାକ୍ କଭର୍ ବି ଲଗେଇ ଦିଏ, କାହିଁକିନା ଲୁଜ୍ କଣ୍ଟାକ୍ଟ ହେଲେ ପତା ଛିଡ଼ିଯିବାର ସମ୍ଭାବନା ଅଛି, ସେଥିପାଇଁ ଏଇଟା ଲଗେଇଦେବା। ଏବେ ମୁଁ ଚାର୍ଜ ଇନ୍ କରିକି ଦେଖିବି। ଚାର୍ଜିଂ ଇନ୍ କଲି, ଦେଖିବା କିଛି ସମୟ ଚାର୍ଜ ରଖିବା। ଏଠି ସିଗ୍ନାଲ ଦେଖିପାରୁଥିବେ, ଗୋଟେ ଛୋଟ ହାଲକା ଲାଇଟ୍ଟି ଜଳୁଛି, ତାମାନେ ଚାର୍ଜିଂ ନେଲା। ତ ଏବେ ଦେଖିବେ ସିଗ୍ନାଲ ଦେଖିବା, ଥରେ କାଢ଼ିକି ଏଥିରେ ସିଗ୍ନାଲ ଦେଖିଦେବା, ଚେକ୍ କରିଦେବା। ଇଏ ଦେଖନ୍ତୁ, ଚାର୍ଜ ନେବା ଷ୍ଟାର୍ଟ କରିଦେଲା। ତ ତାମାନେ ହେଉଛି ମୋବାଇଲଟି ଚାର୍ଜ ନଥିବାରୁ ଚାର୍ଜ ପିନ୍ ଖରାପ ଥିଲା, ଯେଉଁଥିପାଇଁ କି ଡେଡ଼୍ କଣ୍ଡିସନକୁ ପଳେଇ ଯାଇଥିଲା। ତ thank you. ଏଇ ଟାଇପ୍ର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ୍ ସନ୍ତୋଷ ଓଡ଼ିଆ ଟେକ୍ନିକାଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ। ପୁଣି ଦେଖା ହେବ ନୂଆ ଏକ ଫଲ୍ଟ ଫାଇଣ୍ଡିଂ ଭିଡ଼ିଓରେ। Bye bye.